ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବିକାଶ ପୁଣି ଆପଣ ସ୍ୱାଗତ ଜଣାଉଛି ସୁନ୍ଦର ନୂଆ ବ୍ଲଗ୍ ଏଠି। ଆଶା କରୁଛି ଆପଣ ବହୁତ ଭଲରେ ଥିବେ ଏଠି। ତ ଆଜି ସକାଳୁ 7ଟା ହେଇଗଲାଣି। ମୁଁ 6:30 ଉଠିକି, ସକାଳୁ ସକାଳୁ ଉଠିକି ରେଡ଼ି ହେଇକି ଖାଲି ପ୍ୟାଣ୍ଟ ସାର୍ଟ ପିନ୍ଧିଦେଇକି, ନର୍ମାଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧି ଯାଉଛି। କ'ଣ ପାଇଁ ନା ଆଜି ଯାଉଛୁ ଧାନ ପେଷିବା ପାଇଁ ସକାଳୁ ସକାଳୁ, କ'ଣ ନହେଲେ ପୁଣି ଭିଡ଼ ହେଇଯିବ ସକାଳୁ। ଆଉ ଗାଡ଼ିରେ ଅଟୋଟା, ଆମ ଦାଦାଙ୍କ ଅଟୋ ଅଛି, ତାଙ୍କ ସାଙ୍ଗରେ ପ୍ୟାକିଂ କରିଦେଇକି ରଖିଦେଇକି ଆଉ ଏକାଥରକେ ବାହାରିଛି ମୁଁ ସକାଳୁ ମାନେ ପେଶିବା ପାଇଁ, ମାନେ ଅରୁଆ ଚାଉଳଟା। ତ ଟିକେ ଖାଇ କରି କ'ଣ ଟିକେ କିଛି ଏକାଥରେ ବାହାରି ଯାଉଛୁ, ନହେଲେ ପୁଣି ଲେଟ୍ ହେଲେ ପୁଣି ଭିଡ଼ ଫିଡ଼ ହେଇଯିବ ଅଧିକ ଟିକେ। ତ ଭିଡ଼ିଓ ଆଉ ବଢ଼େଇବାନି, ଏକାଥରକେ ଯାଉଛି, ଆପଣ ସହିତ ଦେଖାହେଉଛି ପୁଣି ସେଠି ପହଞ୍ଚିଲା ପରେ। ମୁଁ ପହଞ୍ଚି ଯାଇଛି ଧାନ ପେଷିବା ପାଇଁ। ଆଉ ଇଏ ଆମ ଦେଖିବେ ଧାନ ସାଇଡ଼୍ରେ ଏଠି, ଆଉ ଇଏ ତାଙ୍କ ଧାନ କଳ ଏଠି, ଏସବୁ ସାଇଡ଼୍ରେ ସବୁ ଅଛି ଏଠି। ଇଏ ଆଉ ଜଣଙ୍କ ରଖ ଥୁଆ ହେଇଛି ଏଠି, ଆଉ ସେ ଜଣେ ଆସିନାହାନ୍ତି ଏପର୍ଯ୍ୟନ୍ତ, ଆଉ ଟିକେ ପରେ ଆସିଯିବେ। ତ ଏଇ ଅଲଗା ଲୋକ ବି ରଖା ହେଇଛି ଏପଟେ। ଆମର ସେଠି ରହିଲା ଫାଷ୍ଟ ତାଙ୍କ ଗାଡ଼ି ଫାଡ଼ି ବାହାରିବ, ଦେନ୍ ଆମର ସେପଟେ ଯାଇକି ସେଠୁ ପୁରା କାମ ଚାଲିବ। ତ ସେଠୁ 2 ବସ୍ତା ଅଣା ହେଇଛି, 2ଟା ବେଶୀ ବସ୍ତା ଅଣା ହେଇନି। ତାଙ୍କ ବାପା ଟିକେ ବାହାରିଛନ୍ତି, ସିଏ ଆସିନି ଏପର୍ଯ୍ୟନ୍ତ ଏଠି। ସେ ଆଉ ଟିକେ ପରେ ବାହାରକୁ ବାହାରିବ। ଏଠି ଶୋଇଛି ଏପର୍ଯ୍ୟନ୍ତ। ଆମେ ସକାଳ 7ଟା ବାହାରିକି ପଳେଇ ଆସିଛୁ ଏଠି। ତ ସିଏ ଏଇନା ଶୋଇଛି। ଆଉ ଶୋଇକି ଉଠି ସାରୁ ଆମେ ଟିକେ ଧାନ ଫାନ ମିଶେଇକି ପୁଣି ଘରକୁ ଯିବୁ। ଆଉ ଏଇଟା ଆମର ଘସିପୁରା, ଯେଉଁଟା ଆମର ଶୈଲଙ୍ଗରୁ ଘସିପୁରାର ସମୁଦାୟ 1 କିଲୋ 2 କିଲୋମିଟର ଭିତରେ ଏଇଟା ସମୁଦାୟଟା। ତ ଆସୁ ସିଏ, ଆସିଲା ପରେ ପେଶାପେଶି କରିକି। ଗୋଟେ କ'ଣ ହେଇଛି ନା, ଆଉ ଆଖପାଖରେ କିଛି ଦୋକାନ ନାହିଁ ବୋଲି ଏଇଟା ଗୋଟିଏ ଦୋକାନ ଯେଉଁଟାକି ଆମର ଘସିପୁରା ଅଛି। ସେଇଥିପାଇଁ ଭାଇ ସେଇଠି ଯାହା ନଖରା ଦେଖାଉଛି, ଏପର୍ଯ୍ୟନ୍ତ ଉଠି ଆସେନି, ୱେଟ୍ କରୁଛୁ ଏଇଠି। ଆଉ ଜଣେ ଲୋକ ବି ଏପଟେ ଦେଖନ୍ତୁ, ଏଠି ସିଏ ରଖି ଯାଇଛି ଏଠି, ଅଧଘଣ୍ଟା ହେଲାଣି ପରେ ଆସିକି ଏଠି। ଆଉ ଆମର ଆଜି ଘଣ୍ଟେ ହେଲା ଆଜି ବସୁଛୁ, ଗାଡ଼ି ଫାଡ଼ି ବାହାରିନି, କିଛି ବାହାରିନି, କେବଳ ଗୋଟିଏ ଦୋକାନ ବୋଲି ଭାଇ ସିଏ ପୁରା ଏଠୁ ବାହାରିବ। ଇଏ ତାଙ୍କ ବାପା। ଆଉ ସେ ବାହାରିଲା ପରେ ଧାନ ଫାନ ପେଷେଇ ପୁଷାଇକି ଏଠୁ ବାହାରିବ। ନ ଆସିଲା ପର୍ଯ୍ୟନ୍ତ ଭାଇ ଆପଣ ଯାଇ ହେବନି କିଛି ଏଠି। ନହେଲେ ବାଇଚାନ୍ସ ଆଉ ଗୋଟେ କିଏ ଆସିକି ଭିତରେ ପଶିଯିବ କି ପେଷେଇ ଦେବ, ହଠାତ୍ ପଳେଇଯିବ ଏଠି। କାରଣ ଆମେ ଜଲ୍ଦି କଲେ ଜଲ୍ଦି ସାରିକି ପଳେଇବୁ ଏଠି। ଭାଇ ଗୋଟେ ଦୋକାନ ବୋଲି ମାଡ଼ ପ୍ରବଳ ଏଠି। ଲୋକ ସବୁ ରଖି ରାତିରୁ ରହିଛନ୍ତି ଏଠି। ତାକୁ ମତେ କଲ୍ କରେ, ସେ ଆସୁ, ତାର ପେଶା ପେଶି କରିକି ଯିବ ଏଠି। ଧାନ ଆଉ ବସ୍ତାଟା ଆଣେ, ବସ୍ତାଟା ଏଇଟା ନା କୁଣ୍ଡା ପାଇଁ ବା ଏଇଟା ଧାନ ଚାଲିଛି ପେଶା ପେଶି ଏଠି। ଆମ ବସ୍ତାଟା। ଇଏ ରହିଲା ଆମର ଗୋଟେ ରହିଲା ଧାନ ବସ୍ତା, ଆଉ ଗୋଟେ ରହିଲା ଆମର କୁଣ୍ଡା ବସ୍ତା। ଗାଡ଼ି ଆମର ଗୋଟେ ବୁକ୍ କରୁଛୁ, ଆମ ଗାଡ଼ି ଏଇଟା। ଆଉ ଇଏ ହେଲା ଆମ ଶୈଲଙ୍ଗ ନା ମୁଁ କହିନି, ଆମ ଘସିପୁରା ଏଇଟା। ଆଉ ଘସିପୁରା ଏଇଟା ଗୋଟେ ଦୋକାନ ସାଇଡ଼୍ ଦେଖିପାରୁଥିବ, ଏଇଠି ସାଇଡ଼୍ରେ ଗୋଟେ ଅଛି ଏଇଠି। ଆଉ ଜଷ୍ଟ ଗାଡ଼ିରେ ବସିକି ଏବେ ଚାଲିଛୁ ନା ଘରକୁ ଏଠି। ଘରେ ପହଞ୍ଚିକି ବାସ୍ ଆଉ କିଛି ଦୃଶ୍ୟ ଯେଉଁଟାକି ଆପଣମାନଙ୍କୁ କିଛି ଜିନିଷ ଆପଣଙ୍କୁ ଦେଖିବା ଅଛି, ଦେଖିଛନ୍ତି କିଛି ଏଇଠି। ମାଲୁ ଏଇଟା ବୁଲେଇ ଭିଡ଼ିଓ ପଳେଇ ଆସିବ। ତ ଏବେ ଯାଉଛୁ ଘରକୁ ଏଠି। ଘରକୁ ଗଲା ପରେ ଆମର ଯାହା ଅଛି ଏଠି ମାନେ ଗାଧାଗୁଧି କରିବା ହେଇଯାଉ କି କ'ଣ କିଛି ସବୁ କିଛି କରିଛୁ କଣ କହିବି। ମାଛ ବଜାର ପୁରା ଭିଡ଼, ମାନେ ଦେଖୁଥିବ ପୁରା ଅଲଗା ଟାଇପ୍ ଭିଡ଼ ପୁରା ଶୈଲଙ୍ଗ ଛକରେ ପୁରା ଏଠି ସାଇଡ଼୍ରେ ପୁରା ଏଠି ମାଛ ବଜାର ଭିଡ଼ ପୁରା। ଭାଇ ଆମ ଶୈଲଙ୍ଗ ଛକ କ୍ରସ୍ କରିକି ଆଜି ମାଛ ସବୁ ବୁଧବାର ଆଜି ଦେଖ ପୁରା ମାର୍କେଟ ପୁରା ବନ୍ଦ ଅଛି ପୁରା ଏଠି। ଟୋଟାଲି ମାର୍କେଟ ବନ୍ଦ ଅଛି ପୁରା। ମାଛ ବୁଧବାର ପୁରା ମାର୍କେଟ ବନ୍ଦ ଅଛି। ଏଇଠୁ ବାହାରିଲା ଗୋଟିଏ କୁଣ୍ଡା, ଆଉ ଇଏ ରହିଲା ଗୋଟିଏ ଚାଉଳ ଆମର ବାହାରିଲା ଗୋଟେ ଏଠି। ଇଏ 2 ବସ୍ତା ନେଇଥିଲୁ ଧାନ, କିନ୍ତୁ ଗୋଟେ ବସ୍ତା ଆମର ବାହାରିଲା ଏଠି, ଗୋଟେ ବସ୍ତା। ମାମା, ମୁଁ ଯାଉଛି ଗାଧେଇ ଆସିମା ନା କ'ଣ କରିବୁ କି?
ଗାଧେଇକି ଫେର ଯିବୁ ଆନତେ।
କୋଉଟା ଆଣିବି ଆଉ ନା ଏକାଥରେ ଧରିବୁ ଆସେ ଏକାଥରେ। ଆଉ ବାପା ଏକାଥରେ ଯିବା ତ ଧୂଳି ଦେଉଛ କ'ଣ, ଏଇ ଦେଖୁଛ ନା କ'ଣ? ମୁଁ ଯାଏ ଟିକେ ଗାଧା ଗୁଧି କରିକି ଆସେ। ପୁରା ଧୂଳି ମୂଳି ହେଇକି ପୁରା ପ୍ୟାଣ୍ଟ ସାର୍ଟ ପୁରା ଧୂଳି ପୁରା ଏଠି। ଟିକେ ଗାଧା କରିଦିଏ, ଗାଧୋଇ ସାରିକି ଏବେ ଯିବାର ଅଛି ମାର୍କେଟ, କାରଣ ଆଜି ସଣ୍ଡେ ଅଛି, ମାନେ ବୁଧବାର ଅଛି, ମାର୍କେଟ ପୁରା ବନ୍ଦ ଅଛି ଏଠି। ଆଉ କ'ଣ କିଛି ଆଇଁଷ ଆଣା ଅଛି ଏଠି, ତ ଗାଧୋଇ ଗୁଧାଇକି ମାର୍କେଟ ବାହାରି ଯିବେ ଏଇଟା। ତ ଆସୁଛି, ଆପଣ ଦେଖାଉଛି ନେକ୍ସଟ ଗୋଟେ ଭିଡ଼ିଓ। ଭଲ ଲାଗେ ତ ଲାଇକ୍ କରିବେ, କମେଣ୍ଟ, ସବସ୍କ୍ରାଇବ୍। Thank you, Jay Jagannath.